ନିହାତି ରୂପେ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବାକୁ ଏବିଭିପି ପୂର୍ବରୁ ବି ଦାବି କରିଥିଲା, ଏବେ ବି ଦାବି କରୁଛି। ତୁରନ୍ତ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ, ଏ ତଦନ୍ତ ତୁରନ୍ତ ଆଗକୁ ବଢ଼ାଯାଉ। ଏବିଭିପି ଆନ୍ଦୋଳନ କରିବ ଆଉ କିଟ୍କୁ କଡ଼ା ଚେତାବନୀ ଦେଉଛୁ ଯେ ଏଇସବୁ ଜିନିଷ ଥଟ୍ଟା ମଜା ଭୁବନେଶ୍ୱରରେ ଚାଲିବ ନାହିଁ। ନିଶ୍ଚୟ ରୂପେ ଏବିଭିପି କହିଥିଲା, ପୂର୍ବ ଘଟଣାରେ ବି କହିଥିଲା, ଏହାର ତଦନ୍ତ କଡ଼ାକଡ଼ି ଭାବେ ହେବା ଦରକାର। ଆଉ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଏଥିପାଇଁ ଏସ୍ଆଇଟି କମିଟି କରିକିନା ଏଥର ତଦନ୍ତ କରନ୍ତୁ। କାହିଁକି ବାରମ୍ବାର ଗୋଟିଏ ବିଶ୍ୱବିଦ୍ୟାଳୟରେ ଏଇଭଳିଆ ଘଟଣା ଘଟୁଛି? କିଛି ତ କାରଣ ଥିବ। ତୁରନ୍ତ ଅଚ୍ୟୁତ ବାବୁଙ୍କର ଭିଡିଓ ବି ଆମେ ଦେଖିଛେ, ସେ ମ୍ୟାନେଜ କରିବା କଥା କହିଛନ୍ତି, କିନ୍ତୁ ସରକାର ତୁରନ୍ତ ୟା ଭିତରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ନହେଲେ ଓଡ଼ିଶାର ପୁରା ଛାତ୍ର ସମାଜ ଏହାର ଜବାବ, ଉଚିତ ଜବାବ ସମସ୍ତଙ୍କୁ ଦେବେ। ଦେଖନ୍ତୁ, ଆପଣ ପୂର୍ବରୁ ବି ଦେଖିଥିବେ, ଏଇ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଯେଉଁମାନେ ପ୍ରଶ୍ନ ପଚାରିଥିଲେ ତାଙ୍କୁ ବାଡ଼େଇଥିଲେ। ଆଉ ସେ ଅବଭିୟସଲି ଚାହିଁବେ ଯେ ଏଇ ଜିନିଷ ସାମ୍ନାକୁ ନ ଆସୁ। ଆଜି ଘଟଣାଟେ ପୂର୍ବରୁ ଘଟିଥିଲା ବୋଲି ଛାତ୍ରଛାତ୍ରୀମାନେ ସଚେତନ ହେଇଛନ୍ତି ବୋଲି, ଭୟରୁ କିଛି ମାତ୍ରାରେ ମୁକ୍ତ ହେଇଛନ୍ତି ବୋଲି ଭିଡ଼ିଓ ବାହାରକୁ ଆସିଲା, ନହେଲେ ଏଇ ଘଟଣା ବି କୋଉଠି ନା କୋଉଠି ଚାପି ହେଇଥାନ୍ତା। ତେଣୁକରି ତୁରନ୍ତ ଆ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ଏବିଭିପି ଏ ଭଉଣୀକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଲଢ଼େଇ କରିବ। ଆଉ କ'ଣ ଘଟଣାକ୍ରମ ଘଟିଛି, ଆଉ ପୁରା ରୂପେ କିଟ୍ର ସବୁ ହଷ୍ଟେଲର ତଦନ୍ତ ହେବା ଦରକାର, ଆଉ ସରକାର ୟାକୁ କଣ୍ଟ୍ରୋଲରେ ତୁରନ୍ତ ନେବା ଦରକାର। ଅଚ୍ୟୁତ ବାବୁ ମ୍ୟାନେଜମେଣ୍ଟ will manage କହୁଛନ୍ତି, ତାଙ୍କର ସବୁ କଳା କାରନାମା ସାମ୍ନାକୁ ଆସିଛି। ସୋସିଆଲ ମିଡ଼ିଆରେ ନିଜକୁ ମ୍ୟାନେଜମେଣ୍ଟ କରିବା, ସୋସିଆଲ ମିଡ଼ିଆରେ ଯେଉଁ ଡ୍ୟାମେଜ୍ ହେଇଥିଲା ତାଙ୍କୁ ମ୍ୟାନେଜ୍ କରିବାର ଯେଉଁ ପ୍ରୟାସ କରିଥିଲେ ସେଟା ପୁଣି ଥରେ ବିଫଳ ହେଇଛି। ଯାହା ହଉ ଘଟଣା ଏଇଠି ଘଟୁଥିଲା, ସେ ଘଟଣା ପୁଣି ଥରେ ଘଟିଛି। ତେଣୁକରି ସେ ସର୍ବସମ୍ମୁଖରେ ଆସି କ୍ଷମା ମାଗିବା ଦରକାର। ଆଉ ରାଜ୍ୟ ସରକାର ତୁରନ୍ତ ଏଥର ହସ୍ତକ୍ଷେପ କରିକିନା ଏଇ କଲେଜକୁ ନିଜ ଅଧୀନକୁ ନେବାର ଆବଶ୍ୟକତା ରହିଛି। ନିଶ୍ଚୟ ରୂପେ କୌଣସି ନା କୌଣସି ଯଦି କଲେଜରେ ଆଇସିସି କମିଟି ଥାଏ, ପୂର୍ବ ଘଟଣାରେ ବି ଆମେ ଦେଖିଛେ ଛାତ୍ରୀ କମ୍ପ୍ଲେନ୍ କରିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ତ ଘଟଣା ଏବେ ଘଟିଛି, କ'ଣ ବିଷୟ ହେଇଛି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନାହିଁ, କିନ୍ତୁ କିଛି ତ ଘଟଣା ସେ ଭଉଣୀ ଉପରେ ଚାପ ପଡ଼ିଥିବ, ଯେଉଁ କାରଣରୁ ତ ସେ ଆତ୍ମହତ୍ୟା କରିଥିବ। ନହେଲେ ଆତ୍ମହତ୍ୟା କରିବା ପାଇଁ ଗୋଟିଏ ଛାତ୍ରୀ ଯେ ପାଠ ପଢୁଛି, ଯେ ଶିକ୍ଷିତ ଛାତ୍ରୀ, ସେ କାହିଁକି ବାଧ୍ୟ ହେବ? ନିହାତି ରୂପେ ଛାତ୍ରୀମାନଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ଉଠିଛି। ନିହାତି ରୂପେ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବାକୁ ଏବିଭିପି ପୂର୍ବରୁ ବି ଦାବି କରିଥିଲା, ଏବେ ବି ଦାବି କରୁଛି। ତୁରନ୍ତ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ, ଏ ତଦନ୍ତ ତୁରନ୍ତ ଆଗକୁ ବଢ଼ାଯାଉ।